ସୋ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସମସ୍ତେ ଆଉ ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଟାଇମ୍ ହେଇଛି, ତମକୁ ଚାଲ ଦେଖେଇ ଦିଅ। ସବୁବେଳେ ତ ଟାଇମ୍ ଦେଖୁଛି, ଆଜି ଟାଇମ୍ଟା ଦେଖିଦିଅ, 9:15। ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି, ଉଠି ସାରିଲିଣି, ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି। ଆକ୍ଚୁଆଲି ଥମ୍ବନେଲ୍ ତମେ ଦେଖିକି ଜାଣିଥିବ, ଭୁବନେଶ୍ୱରରେ ମୋତେ କେମିତି ପୁରା ବୋରିଂ ଡେ, ମାନେ ଭୁବନେଶ୍ୱରରେ ମୋ ଦିନ କେମିତି ଯାଉଛି। ତାହେଲେ ଦେଖିବା ଆଜି ଦିନର ମୋ ଦିନଟା ମୋର କେମିତି ଯାଉଛି, ଯେମିତି ନର୍ମାଲି ଦିନ ମୋର ରହୁଛି, କେମିତି ଯାଉଛି ମୋ ନର୍ମାଲି ଦିନଟା ଭୁବନେଶ୍ୱରରେ କେମିତି କଟୁଛି, ତାହେଲେ ଆଜି ତୁମକୁ ମୁଁ ଦେଖାଉଛି। ଗାଁ ଥିଲାବେଳେ ତ ମସ୍ତ ଲାଗୁଥିଲା, ଦେଖିବା ଭୁବନେଶ୍ୱରରେ କେମିତି କଟୁଛି ତମକୁ ମୁଁ ଦେଖାଉଛି। ଚାଲ, ଏଠି କାହ୍ନା ଅଲରେଡ଼ି ଖାଇସାରିଲାଣି ଭାତ। ମୁଁ ହେଉଛି ଭାତଟା ଖାଇଦେବି। ଭାତ ଖାଇଲା ପରେ ଯିବା କାହ୍ନାକୁ ଦୋକାନ ଛାଡ଼ିବା। ଚାଲ, ଆଗକୁ ତ ହେବ, ମୁଁ ତୁମକୁ ଗୋଟେ ଗୋଟେ ଦେଖେଇବି ଆଉ କହିବି କ'ଣ। Let's go, ଆଗ ଯିବା, ଚାଲ ଭାତଟା ଖାଇଦେବା। ତାହେଲେ ଏଠି ଖାଇବା ଏଠି ପଳେଇ ଆସିଛି, ଦେଖିପାରୁଥିବ ଏଠି ଖାଇବା ଆସିସାରିଛି, ଭାତ ଆଉ ଡାଲି। ମା ସକାଳୁ ସକାଳୁ ଗରମ ଭାତ ଗରମ ଡାଲି ବନେଇ ଦେଇ ପଳେଇଛି କାମକୁ। ଡାଲି ପୁରା ମୋତେ ଭଲ ଲାଗେ। ଡାଲିରେ କ'ଣ କହିଲ, ପୁରା ଖାଲି ଜାଇ ପଡ଼ିଥିବ, ମାନେ କ'ଣ କହିଲ, ଡାଲମାଟା ଯେଉଁଟା କ'ଣ କୁହନ୍ତି ତାକୁ, ଡାଲି ତ ଡାଲି ପଡ଼ିବ, ଡାଲି ପୁରା ବହଳିଆ ହେଇକି ଥିବ, ସେଇ ଡାଲି ମୋତେ ଲଙ୍କା ଲାଗେ। ମାନେ ଯେଉଁ ହରଡ଼ ଡାଲି କିମ୍ବା ଯାହା ବି ମସୁର ଡାଲି କିମ୍ବା ଯେଉଁ ଡାଲି ରହିଲା, ବହଳିଆ ହେଇକି ତଳୁ ଯେଉଁ ଥିବ, ଏଇଟା ମୋ ଖାଇବା ପାଇଁ ଭଲ ଲାଗେ। ଏଇଟା ତ ଖାଲି ଡାଲିଟା। ଚାଲ ଯିବା ଖାଇଦେବା। ବାଢ଼ିବା ପାଇଁ ତ କେହି ନାହାନ୍ତି, ନିଜେ ହିଁ ବାଢ଼ିକି ଖାଇବା ପାଇଁ ପଡ଼ିବ। ଚାଲ ଖାଇବା। ଖାଇଲା ପରେ ବାହାରିକି ଯିବା ଦୋକାନକୁ, ଯିବା କାହ୍ନାକୁ ଛାଡ଼ିବା ପାଇଁ। ଚାଲ ଯିବା, ଚାଲ ବାହାରିକି ଯିବା। ଗାଡ଼ି ଏଠି ଅଲରେଡ଼ି ରେଡ଼ି। ଦେଖ, ଗାଡ଼ିରେ ବ୍ୟାଗ୍, ଏଥିରେ କଭର ଅଛି, ଏଠି ଛତା, ସେଇଠି ଆଉ ଗୋଟେ ଜୋମାଟୋ ବ୍ୟାଗ୍ରେ ଅଛି ଗ୍ଲାସ୍। କାହ୍ନା ଏଠି ଗେଟ୍ ଖୋଲିଦେଲା। ଚାଲ ଯିବା। ଗାଡ଼ିଟା ମୁଁ ତ ଚଲେଇବି, ମୁଁ ଭିଡ଼ିଓ କରିପାରିବିନି। ତ ଚାଲ ଯିବା, ଗଲା ପରେ ସେଠି ଦେଖ। ଚାଲ। କି ଦୁର୍ଭାଗ୍ୟ ଆମର, ଅଧା ବାଟରେ ଆମ BMW ଖରାପ ହେଇଗଲା। ଦେଖ, ଏଠି ଆମ BMW ନା ପଡ଼ିଛି ଏଇ ସାଇଡ଼୍ରେ। ମାନେ ଅଧା ବାଟ ଆସିଛୁ, ଦୋକାନକୁ ବି ପହଞ୍ଚିନି। ଦୋକାନକୁ ପହଞ୍ଚିଯାଇଥିଲେ କ'ଣ ଟେନସନ୍ ଯାଇଥାନ୍ତା କି ଦୋକାନ ତ ଗାଡ଼ି ରହିଲା, ଆଉ କୁଆଡ଼େ ଯିବାନି, ଦୋକାନରେ ବସନ୍ତୁ ବସନ୍ତୁ, ସନ୍ଧ୍ୟା ଭିତରେ ଗଲେ ଗାଡ଼ି କିଏ ଗୋଟେ ଆସି ଠିକ୍ କରିଥାନ୍ତି। ତ ଏଇନା ଅଧା ବାଟ ଠିକ୍ ଖରାପ ହେଇଯାଇଛି ଗାଡ଼ି। ଆକ୍ଚୁଆଲି ଷ୍ଟାର୍ଟ ହେଉନି। ତେଲ ଅଛି, ତେଲ ପାସ୍ ବି କରୁଛି, ମାନେ ଟାଙ୍କିରୁ ତେଲ ପାସ୍ ବି କରୁଛି, କିନ୍ତୁ ତେଲ ବି ଅଛି ସଫିସିଏଣ୍ଟ, କିନ୍ତୁ ଷ୍ଟାର୍ଟ ହେଉନି। ସେଇଠୁ ଅଧା ବାଟ ଷ୍ଟାର୍ଟ ପଳେଇଲେ ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଗଲା। କ'ଣ ହେଲା ଜାଣିପାରୁନି। କେମିତି ପୁରୁଣା ଗାଡ଼ି ବି କ'ଣ ପ୍ରୋବ୍ଲେମ୍ ଦେଖେଇବ, ଟେନସନ୍। ଦେଖିବା, ଡାକିଛୁ ଅନିଲକୁ ଡାକିଛି। ଅନିଲଙ୍କ ଟିକେ ଏକ୍ସପିରିଏନ୍ସ ଅଛି ଗାଡ଼ି କାମରେ ନା, ତ ଅନିଲଙ୍କୁ ଡାକିଛୁ। ଅନିଲ ଆସିବେ, ଆସିଲା ପରେ ଦେଖିବେ କ'ଣ ହେଇଛି। ଆଉ ଏଠି କାହ୍ନା ବୁଲୁଛି ଦେଖୁନ ବକରା ଭଳିଆ। ସବୁ ଠିକ୍ ଅଛି, ତେଲ ବି ସଫିସିଏଣ୍ଟ। ବହୁତ ହଇରାଣ, କ'ଣ କରିବା କାହ୍ନା?
ଦେଖିବା କ'ଣ କରିବା ଆଉ।
ଦେଖିବା ଆଉ କ'ଣ କରିବା, କ'ଣ କରିବା। ଚାଲ ୱେଟ୍ କରିବା, ଆସନ୍ତୁ, ମୁଁ ଦେଖାଉଛି ସମସ୍ତେ, ଆସନ୍ତୁ। ଏଠି ଦେଖ, ଆମ ଶଙ୍କର ଆସିସାରିଛି ହେଲ୍ପ କରିବା ପାଇଁ ଗାଡ଼ି ନେଇକି। ଆମେ ଆକ୍ଚୁଆଲି ଅନିଲଙ୍କୁ କଲ୍ କରିଥିଲୁ, ଅନିଲ ତ ନାହାନ୍ତି, ସେ ଯାଇଛନ୍ତି କାମରେ, ରସୁଲଗଡ଼ ଯାଇଛନ୍ତି ସେ କାମରେ, ଆସିପାରିବେନି। ସେ ଅଲଗା ଚିକେନ୍ ଫିକେନ୍ ଆଣିବା ପାଇଁ ଯାଇଛନ୍ତି। ତ ଏଇନା ଆସିସାରିଲା ଶଙ୍କର, ଆସିସାରିଲା ଶଙ୍କର। ଗାଡ଼ିରୁ ଡିକିଟା କାଢ଼ିବା, ଡିକିରୁ ରେଞ୍ଚି କାଢ଼ି ଚେକ୍ କରିବା କ'ଣ ହେଇଥିବ, ପ୍ଲଗ୍ କ'ଣ ପ୍ରୋବ୍ଲେମ୍ ହେଇଥିବ, ଗାଡ଼ି ଚେକ୍ କରିବା। ଚାଲ। 16 17।
16,000 ମୋ ଗାଡ଼ି ଥିବ ନା ନାହିଁ?
ତ ଠିକ୍ ହେଇଗଲା। ଆକ୍ଚୁଆଲି ଗାଡ଼ିର ପ୍ରୋବ୍ଲେମ୍ ଥିଲା ହେଉଛି ତାର ପ୍ଲଗ୍ଟା ପ୍ରୋବ୍ଲେମ୍ ଥିଲା। ଏଇ ଯେଉଁ ପ୍ଲଗ୍ଟା ଦେଖିପାରୁଥିବେ, ଏଇ ପ୍ଲଗ୍ଟା ପ୍ରୋବ୍ଲେମ୍ ଥିଲା। ନୂଆ ଗୋଟେ ପ୍ଲଗ୍ ନେଇକି ଆସିଲି, ଲଗେଇଲି, ତାପରେ ଯାଇକି ଷ୍ଟାର୍ଟ ହେଲା। ମୁଁ ଭାବିଲି ଆଉ କ'ଣ ପ୍ରୋବ୍ଲେମ୍ ଥିବ ଆଉ। ତାପରେ ତିନି ଚାରି ଥର କିକ୍ ମାରିଲା ପରେ ଷ୍ଟାର୍ଟ ହେଇଗଲା। ଏଠି ଦୋକାନକୁ ବି ଆସିସାରିଲିଣି, କାହ୍ନା ବସିଛି ଦୋକାନରେ। ଚାଲ, ଆକୁ ତ ଛାଡ଼ିଦେଲି ଦୋକାନରେ, ଇଏ ଅଲରେଡ଼ି ଆଗୁଆ ପଳେଇ ଆସିଛି ଶଙ୍କର ସହିତ। ଚାଲ, ମୁଁ ଯିବି ଘରକୁ, ମୋର କାମ ଅଛି, ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି। ତାପରେ ଯାଇକି ଦୋକାନ ବି ଯିବାର ଅଛି। ଚାଲ ଯିବା, ଏଇ ଦୋକାନ ଗୋଟେ ଜିନିଷ ଆଣିବା ପାଇଁ ଯିବାର, ଦୋକାନ ଯିବାର ଅଛି। ତ ଚାଲ ଯିବା ଯୋଉଠି।
I'm stuck on repeat. I see the same sky as every night.
ଆସି ସାରିଲିଣି ଘରକୁ। ଏଇଠି ଦେଖ, ଏତିକି ପ୍ୟାଣ୍ଟ ସାର୍ଟ ଯଦି ସଫା କରିବାକୁ ପଡ଼ିବ ମୋତେ। ସେତିକି ପ୍ୟାଣ୍ଟ ସାର୍ଟ ସଫା କଲା ପରେ ପୁଣି ଆସି ଖାଇବାର ଅଛି। ତ ଖାଇବାର ଅଛି ଭାତ, ସକାଳେ ଖାଇଥିଲି ଡାଲମା, ଡାଲି, ଏଠି ଆଳୁ ଭଜା ବି ଅଛି। ଠିକ୍ ଅଛି, ତ ଚାଲ ଆଗ ପ୍ୟାଣ୍ଟ ସାର୍ଟଟା ବତୁରେଇ ଦେଇ ଆସିବା, ତାପରେ ଭାତ ଖାଇବା। ଭାତ ଖାଇଲା ପ୍ୟାଣ୍ଟ ସାର୍ଟ ବତୁରି ଯାଇଥିବ, ତାପରେ ସେ ପ୍ୟାଣ୍ଟ ସାର୍ଟ ସଫା କରିବା। ତାପରେ ଯାଇକି ଯିବାର ଅଛି ଦୋକାନ, ଟିକେ ଅଲଗା ଦୋକାନ, ଜିନିଷ ଟିକେ ଆଣିବାର ଅଛି। ତ ଆମର ବଡି ଲୋସନ୍ ଟିକେ ଆଣିବାର ଅଛି, ଦେହ ଶୀତ ଦିନରେ ଫାଟି ଯାଉଛି ନା। ତ ଚାଲ ଆଗ ଯିବା, ପ୍ୟାଣ୍ଟ ସାର୍ଟଟା ବତୁରେଇ ଦେବା, ତାପରେ ଯାଇକି ଖାଇବା। ଠିକ୍ ଅଛି, ଚାଲ। ବହୁତ ଥଣ୍ଡା ପାଣି। ଓହୋ, ଶୀତରେ ମୋ ହାତ କ'ଣ ହେଇଯାଉଛି, ପାଣି ଖାଲି ପ୍ୟାଣ୍ଟ ସାର୍ଟ ବତୁରେଇଲା ବେଳକୁ ହାତ କ'ଣ ହେଇଯାଉଛି। ଓକେ, ଦେଖ, ଏଇ ଡ୍ରମ୍ରେ ପାଣି ରହୁଛି ନା ରାତିରେ। ଆକ୍ଚୁଆଲି ଆମର ଇଏ ପାଣି ଆସୁଛି ନା, 3ଟା ବେଳେ ସପ୍ଲିମେଣ୍ଟ ଯେଉଁ ପାଣି ଆସେ, ସେଇ ପାଣି ଆସୁଛି ନା। ତ ସପ୍ଲାଇ ପାଣି ଯେଉଁ ଆସେ, ସେ ସପ୍ଲାଇ ପାଣି ଆସିଲା ବେଳକୁ 3ଟା ବେଳେ ଆସି ଡ୍ରମ୍ ଫୁଲ୍ କରାଯାଉଛି। ତ ସେଇ ଟାଇମ୍ରେ କିଛି କାହାର କାମ ନଥାଉଛି, ଡ୍ରମ୍ ଫୁଲ୍ କରାଯାଉଛି। ଡ୍ରମ୍ ପାଣି ଯେତେବେଳେ ରାତିରେ ରହିଯାଉଛି, କାକର ପଡ଼ି ପୁରା ଥଣ୍ଡା, ପୁରା ବରଫ ହେଇଗଲାଣି ପୁରା ପାଣି ଫାଣି ଏଇଥିରେ ପୁରା ଏତେ ଥଣ୍ଡା ଲାଗୁଛି, କୁହନି କୁହନି। ଓକେ, ଚାଲ ଯିବା, ଚାଲ। ଏଇଟା ହେଇଗଲା, ଖାଇଦେବା।
ତାହେଲେ ଯିବା, ପ୍ୟାଣ୍ଟ ସାର୍ଟ ତ ବତୁରେଇ ଦେଲି, ଯାଇ ଖାଇବା, ତାପରେ ଆସିବା, ପ୍ୟାଣ୍ଟ ସାର୍ଟ ସଫା କରିବା। ଏଇ କାମ ହିଁ ମୋର ଘରେ, ଆଉ କିଛି କାମ ନାହିଁ। ଦେଖ, ଭାତ, ଡାଲି, ମାଛ, ଏଇଟା କ'ଣ ଗୋଟେ ତରକାରୀ, ଏଇଟା ପନିର ତରକାରୀ। ମା ଖାଉଛି ପଖାଳ ଭାତ। ଦେଖ ମା, ତୁ କ'ଣ ପଖାଳ ଖାଉଛୁ? କ'ଣ ପାଇଁ? ଆକ୍ଚୁଆଲି ଆମ ଘରେ ଥିଲା ଖାଲି ଭାତ ଡାଲି ଥିଲା। ମୁଁ ତୁମ ଭାତ ଡାଲି ଦେଖେଇଲି, କିନ୍ତୁ ମୁଁ ଖାଇଥାନ୍ତି ଭାତ ଡାଲି, କିନ୍ତୁ ବାପା ନେଇକି ଆସିଲେ ବାହାରୁ ଭାତ ଡାଲି ଆଉ ମାଛ ଫାଛ। ତ ଚାଲ ଯିବା ଖାଇଦେବା ଏଠି। ଦେଖ, କିନ୍ତୁ ମା ଖାଉଛି ପଖାଳ, ସେ ତ ବାସି ଯାଇଛି ତରକାରୀଟା। ପ୍ୟାଣ୍ଟ ସାର୍ଟ ଏଇନା ସଫା କରିଥାନ୍ତି, ବଟ୍ ପାଣି ଏଇନା ଆସିନି। ମାନେ ଟାଇମିଂ ତାର ନାହିଁ, ମାନେ କେତେବେଳେ କେଉଁ ଟାଇମିଂ। ସବୁବେଳେ ଆକ୍ଚୁଆଲି 3ଟା ବେଳେ ଆସୁଥିଲା, ଏବେ ଯାଏଁ ବି ପାଣି ଆସିନି। ସବୁବେଳେ 3ଟାରେ ଆସୁଥିଲା, ବଟ୍ ଆଜି ପାଣି ଆସିନି। 3ଟା 10-15 ହେଲାଣି, ଏବେ ଯାଏଁ ପାଣି ଆସିନି। 3ଟା ନ ଆସିଲେ ପୁଣି 6ଟା ବେଳେ ପାଣି ଆସିବ। ହଉ ଆସୁ, ତାପରେ ସଫା କରିବା। ନା ଚାଲ ଟିକେ ସିଆଡ଼େ ଶଙ୍କର ଘର ଆଡ଼େ ଯିବା। ଖାଇବା ପାଇଁ ତ ସରିଲା, ଚାଲ ଯିବା ଶଙ୍କର ଘର ଆଡ଼େ। ହୋ ହୋ। ମୁଁ ଆକ୍ଚୁଆଲି କେବେ ଗ୍ରିଲ୍ ବନ୍ଦ କରେନି ଆମ ଗେଟ୍ର। ମୁଁ କେବେ ବି ଗେଟ୍ ବନ୍ଦ କରେନି କେବେ। ଆଜି କେମିତି କ'ଣ ବନ୍ଦ କରିଥିଲି, କେବେ କେମିତି ବନ୍ଦ କରିଥିଲି, କେବେ ବନ୍ଦ କରେନି। ପ୍ରାୟ ଟାଇମ୍ କିନ୍ତୁ ବନ୍ଦ କରେନି। ଚାଲ ଯିବା ସାର୍ ଶଙ୍କର ଘର ଆଡ଼େ, ବୁଲାବୁଲି କରିଦେଇ ଆସିବା ଟିକେ। ଆଉ ଘରେ ଏତେ ବୋରିଂ ଜାଣିଛି, ଏମିତି ଘରେ ଖାଲିଟା ରହିବି। ଚାଲ ଯିବା। ଶଙ୍କର ଖେଳୁଛି ତାଙ୍କ ଶୁଆ ସହିତ ବସିକି। ମିଟୁ ରାଗିଗଲା ବୋଧେ। ଆ।
ବାହାରେ କ'ଣ ଦେଖିଛି?
ଆଉ
ଯା।
ମିଟୁ।
କେଜାଣି, ମତେ ମେସେଜ ଆସିନି ତ। ମେସେଜ ବି କହି ହଉନି, 5ଟା 6ଟା ବେଳକୁ କେତେବେଳେ ମେସେଜ।
ସାରିଛୁ ହୋମ୍ ସପ୍କୁ। ତ ନିଭିଆର ଦୁଇଟା ଆମେ ବଡି ଲୋସନ୍ ନେଇଯାଇଛି, ଶଙ୍କର ଗୋଟେ, ମୋର ଗୋଟେ। ତ ଚାଲ ନା ଯିବା, ବିଲିଂଟା କରେଇଦେବା। ଆଉ କ'ଣ ନେବୁ କିରେ? ହଁ, ଚାଲ ଯିବା। ପିଆ ଏଇନା ଫେସ୍ ୱାଶ୍ କରୁଛି, ଦେଖିବା ଫେସ୍ ୱାଶ୍ କ'ଣ ଗୋଟେ ଭଲଟେ ବାଛିକି ନେଲେ ନେଇପାରେ, ନହେଲେ କିନ୍ତୁ ଏ ଦୁଇଟା ତ ନେବୁ। ଶଙ୍କର ଏଇଟା ବାହାରୁ କିଣିଥିଲା କେତେ, 99, 99ରେ କିଣିଥିଲା, କିନ୍ତୁ ହୋମ୍ ସପ୍ରେ 79 ଡିସକାଉଣ୍ଟ ମିଳିଲାନି, ଦୁଇଟା ନେଇଗଲୁ। ଠିକ୍ ଅଛି, ଚାଲ ଯିବା ଏଇନା। କ'ଣ ନେବା? କ'ଣ ନେବା? ଫେସ୍ ୱାଶ୍ ନେବା, ଚାଲ। ତ ତିନିଟା ଅଲରେଡ଼ି ଆଣି ସାରିଛୁ। କ'ଣ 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 ଆଣିଛୁ ଆମେ? ଗୋଟେ ବଡି ଲୋସନ୍ ନା ନିଭିଆର ଗୋଟେ ବଡି ଲୋସନ୍ ଆଣିଛୁ, ଆଉ ଗୋଟେ ହିମାଲୟର ଫେସ୍ ୱାଶ୍ ଆଣିଛି ସିଏ। ମୁଁ ବି ବଡି ଲୋସନ୍ ୟୁଜ୍ କରେନି କି ଫେସ୍ ୱାଶ୍ କିଛି ୟୁଜ୍ କରେନି। ହଁ, ମୁଁ ଯେମିତି ସେମିତି କାହ୍ନା ପାଇଁ ଆଣିଛି। କାହ୍ନା କହିଥିଲା ତା ପାଇଁ ଆଣିବା ପାଇଁ। ହଁ, ଚିକେନ୍ ନେବା। କାହ୍ନା କହିଥିଲା ତା ପାଇଁ face wash, sorry, face wash body lotion ଆଣିବା ପାଇଁ, ତ ତା ପାଇଁ ଆଣିଛି। ଶଙ୍କର ତା ପାଇଁ ଗୋଟେ ବଡି ଲୋସନ୍ ଆଉ ଫେସ୍ ୱାଶ୍ ଗୋଟେ ଆଣିଛି। ମୋ ପାଇଁ ମୁଁ କିଛି ୟୁଜ୍ କରେନି, ମୋ ପୁରା ନ୍ୟାଚୁରାଲ୍ ବିୟୁଟି। ଓକେ, ଚାଲ ଚିକେନ୍ ନେଇଯିବା। ଚିକେନ୍ ଅଲରେଡ଼ି ଆସିସାରିଛି, ଅଧ କିଲୋ ଚିକେନ୍। ଶଙ୍କର ରୋଷେଇ କରି ଖାଇବ। ଆକ୍ଚୁଆଲି ଶଙ୍କରକୁ ଚିକେନ୍ ରୋଷେଇ କରି ଆସୁନି, ସେ ୟୁଟ୍ୟୁବ୍ ଦେଖି ଦେଖି କରୁଛି ଶଙ୍କର। ୟୁଟ୍ୟୁବରେ ଗୀତ ଅଛି। ଆକ୍ଚୁଆଲି ସେଇଟା କ'ଣ କହିଲ, ଚିକେନ୍ ଆକୁ ରୋଷେଇ କରି ଆସୁନି ଶଙ୍କରକୁ, ଶଙ୍କର ୟୁଟ୍ୟୁବ୍ ଦେଖି ଦେଖି କରିବ। ମୁଁ କହିଲି ଗ୍ରେଟ୍, ୟୁଟ୍ୟୁବ୍ ଦେଖି ଦେଖି ଶିଖିବ। ମାନେ ସବୁ ଆଜିକାଲି ୟୁଟ୍ୟୁବ୍ ହେଇଗଲାଣି, ୟୁଟ୍ୟୁବ୍ ଜମାନା। ତ ନା ଚିକେନ୍ ତରକାରୀ ଆସିଛି, କିଛି ନୂଆ ଆଇଟମ୍ ଚାଲିଲେ ପଡ଼େ, କିଛି ନୂଆ ଆଇଟମ୍। ଚିକେନ୍ କ'ଣ? ଚିକେନ୍ ମୁଗଲାଇ, ସେ କିଛି ଗୋଟେ କରିବ। ଆଉ ଛାଡ଼, ଚାଲ ଯିବା ଏଇନା। ପାଣି କାଳେ ଆସିବ, ଯଦି ପାଣି ଆସିଥିଲେ ପ୍ୟାଣ୍ଟ ସାର୍ଟ ସଫା କରିବା। ମାଛ ନେଇଗଲୁନି ଭାଇ ଏଇଠୁ?
ଚିକେନ ନେଲୁ, ଅଧେ ମାଛ ନେବୁ।
ଆରେ ମୁଁ ଚିକେନ୍ ନ ନେଇକି ମାଛ ନେଇଥାନ୍ତି।
ମାଛ।
ହଉ ଠିକ୍ ଅଛି, ଚାଲ ଯିବା, ଯାଇକି ସଫା କରିବା। ବଡି ଲୋସନ୍ ତ ଆଣିଦେଲୁ, ଯାଇ ଖାଲି ଆଉ ରହିଲା ପ୍ୟାଣ୍ଟ ସାର୍ଟ କାମ ସଫା ରହିଲା। ଚାଲ ଯିବା। ଆକ୍ଚୁଆଲି ଆଜି ପାଣି ହିଁ ଆସିଲାନି, ଦେଖ ପୁରା ଡ୍ରମ୍ ଖାଲି, ସେମ୍ ପ୍ୟାଣ୍ଟ ସାର୍ଟ ବତରା ହେଇଛି, ପାଣି ହିଁ ଆସିଲାନି। କେତେ ଟେନସନ୍ ମାନେ ବୁଝିପାରୁଥିବ। ଆକ୍ଚୁଆଲି ଦିନରେ ଗାଡ଼ିର ପ୍ରୋବ୍ଲେମ୍ ହେଉଥିଲା, କ'ଣ କହିଲ, କ୍ଲଚ୍ ପ୍ରୋବ୍ଲେମ୍। ପୁରା କ୍ଲଚ୍ଟା ଖାଇଗଲାଣି ଏଠି ଗାଡ଼ିର। ଠିକ୍ ଅଛି, ଗାଡ଼ିର ପୁରା କ୍ଲଚ୍ଟା ଖାଇଗଲାଣି ଆଉ ଗାଡ଼ି ଭଲରେ ଷ୍ଟାର୍ଟ ବି ହେଉନି। ଠିକ୍ ଅଛି, ଗାଡ଼ି ଭଲରେ ଷ୍ଟାର୍ଟ ହେଉନି, ଗୋଟେ କ୍ଲଚ୍ ପ୍ୟାଡ଼୍ ପକାଇବା ପାଇଁ ପଡ଼ିବ। ଟେନସନ୍ ହିଁ ଟେନସନ୍, ମାନେ ଅଧା ଆଡ଼େ ଯାଉଛି ବନ୍ଦ ହେଇଯାଉଛି, ଅଧା ଆଡ଼େ ଯାଉଛି ବନ୍ଦ ହେଇଯାଉଛି। ସକାଳେ କେମିତି ଆଡ଼ଜଷ୍ଟ କରିକି ଯିବା ଦୋକାନକୁ, କାହିଁକିନା ସବୁ ଜିନିଷ ଆଣିବା ପାଇଁ ବହୁତ ଟେନସନ୍। ଗାଡ଼ିରେ ସେଇଟା ଖରାପ ହେଇଯାଇଛି ନା, ଜିନିଷ ଫିନିଷ କେମିତି ଆଣିକି ଏଇଟା ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ଦୋକାନକୁ ତ ଅଲରେଡ଼ି ଆସିସାରିଣି, ବହୁତ କଷ୍ଟରେ ଦୋକାନକୁ ଆସିଛି। ଏଠି ତ କାହ୍ନା ବସିଛି ଦୋକାନରେ। କିନ୍ତୁ ଦୋକାନକୁ ମୁଁ ଆସିଲି, ଦେଖ ଶଙ୍କର ଗାଡ଼ି ନେଇକି ଆସିଛି, ଶଙ୍କର ଗାଡ଼ି ଏଇଟା। ଆକ୍ଚୁଆଲି କ'ଣ ହେଲା, ମୋ ଗାଡ଼ି ଷ୍ଟାର୍ଟ ହିଁ ହେଲାନି, ତାର କ୍ଲଚ୍ ପ୍ୟାଡ଼୍ ପଡ଼ିବ ଯେଉଁ କହୁଥିଲି ତମକୁ। ଆଜି ଏଇନା ମୁଁ ଷ୍ଟାର୍ଟ କଲି, ଷ୍ଟାର୍ଟ ହିଁ ହେଲାନି। ମୋ ମନ ବହୁତ ଦୁଃଖ। କାଲି ପୁଣି ଗ୍ୟାରେଜରେ ଖର୍ଚ୍ଚ ହେବ, ନହେଲେ ତ ଯିବା ଆସିବା କରିହେବନି, ଦୋକାନ ଫୋକାନ ଆସି ହେବନି, କୁଆଡ଼େ ଯାଇ ହେବନି। ଗୋଟିଏ ମାତ୍ର ଆମ ଘରେ ଗାଡ଼ି, ପୁଣି ସେଇଟା ବାପା ସେକେଣ୍ଡ ହ୍ୟାଣ୍ଡ କିଣିଛନ୍ତି।
ଗାଡ଼ିର ଆଉ ହାଲତ ନାହିଁ। ଗାଡ଼ି ଗୋଟେ କିଣିବାର ପ୍ଲାନିଂ ବି ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ଚାଲ ଯିବା, କୁଆଡ଼େ ଯିବା? ଦୋକାନରେ କିଛି ସମୟ ବସିବା, ତାପରେ ଘରକୁ ଯିବା, ଭାତ ଫାତ ଖାଇବା, ଯାହା ବି କରେ ତୁମକୁ ଆଗକୁ ଚାଲ ଦେଖାଉଛି ନା। Let's go, blog ସେମିତି ଦେଖୁଥାଅ। ସେ ଲାଇକ୍ କରୁନ, ଜଲ୍ଦି ଜଲ୍ଦି ବ୍ଲଗ୍କୁ ଲାଇକ୍ କରିଦିଅ। ସବସ୍କ୍ରାଇବ୍ ଯଦି କରିନ, ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅ। ଆଉ ନୋଟିଫିକେସନ୍ ମୁଁ ଦେଖିଛି ପ୍ରାୟ ଲୋକ ନୋଟିଫିକେସନ୍ ବେଲ୍କୁ ଅଲ୍ କରିନାହାନ୍ତି। ନୋଟିଫିକେସନ୍ ବେଲ୍ ଅଲ୍ କରିଦିଅ, ଠିକ୍ ଅଛି? ଅଲ୍ କଲେ ମୋର ଯେକୌଣସି ଭିଡ଼ିଓ ଯେଉଁ ଟାଇମ୍ରେ ବି ଅପଲୋଡ଼ ହେବ, ତୁମ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ତୁମ ସାଙ୍ଗେ ସାଙ୍ଗେ ଦେଖିପାରିବ। ଓକେ, ଦୋକାନ ତ ଅଲରେଡ଼ି ବନ୍ଦ କରି ଆସିସାରିଲିଣି, ଆଉ ତୁମେ ଦେଖିପାରିଲିନି କାରଣ ଗାଡ଼ି ତ ଖରାପ। ସେଇ ଗାଡ଼ିରେ ଆଣିଲୁ, ବହୁତ କଷ୍ଟରେ ଆଣିଲୁ। କାଲି ଯିବା ଗ୍ୟାରେଜ। ଆଉ ଚାଲ ଏଇନା ଖାଇବା ଆସିସାରିଛି। କାନା ଏମିତି ବିରିୟାନୀ ଆଣିଛି। କାନା ଦେଖ, କାନା ସେ ଖାଇବାରେ ବ୍ୟସ୍ତ। କ'ଣ କ'ଣ ଖାଉଛୁ? ବିରିୟାନୀ ହେଲା, ଚିକେନ୍ ବିରିୟାନୀ ପ୍ଲସ୍ ଅଣ୍ଡା ନା କ'ଣ? ଓକେ, ଖାଇଯା ଖାଇଯା। ଟେଷ୍ଟ କେମିତି ଲାଗୁଛି?
ସେ ରୋଷେଇଆ ପଚାରିବାକୁ ପଡ଼ିବ।
ରୋଷେଇଆ ପଚାରି ପଡ଼ିବ। ତୁ ଖାଇ କହୁନୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁନି? ଦେଖିବା ତାହେଲେ, ମୋରି ସେୟା ହେଇଥିବ ବୋଧେ। ଆଉ ଗୋଟେ ଚାଉଳରେ ଗଢ଼ା ନା, ମୁଁ ହୁଏତ କେଣେ ଗୋଟିଏ ରୋଷେଇ ତ ରୋଷେଇଆ ରୋଷେଇ କରିଛି। ଭଲ ଲାଗୁନି ସତରେ? ମୁଁ ଖାଇବିନି ଆଉ।
ଭଲ ଲାଗୁଛି।
ହଉ ଚାଲ, ଚିକେନ୍ ବିରିୟାନୀ ପ୍ଲସ୍ ଟିକେ ଅଣ୍ଡା ଟିକେ ଖାଇଦେବା। ଖାଇଲା ପରେ ଦେଖା ହେଉଛି। ଏଥିରେ ଭଲ ଲାଗୁନି ବେ।
ଘର ତ ଡାଲିକା ତରକାରୀ ଦେବି କି ପୁଅ?
କ'ଣ?
ଘର ଡାଲି କି ତରକାରୀ ଦେବି କି ଆଉ?
ଡାଲି ଆଉ ତରକାରୀ?
ହୁଁ।
କୋଉ ତରକାରୀ କରୁଛୁ?
ଆଳୁ ଭଜା, ଆଳୁ ଭଜା।
ଆଳୁ ଭଜା।
ହୁଁ।
ତୁମ ଟିକେ ଦେ।
ଦେବି।
ଚାଲ, ଘର ତରକାରୀ ଟିକେ ଖାଇଦେବା। ଚିକେନଟା ତ ଭଲ ଲାଗୁଛି। ଆମ ପଡ଼ୋଶୀ ଘର ଦାଦା ଦେଇଛନ୍ତି ଚିକେନ ତରକାରୀ। ଚିକେନ ତରକାରୀ ଟିକେ ଖାଇଦେବା। ମୋର ଏଇଥିରେ ପକେଇଦେ, ଏଇଟା ସବୁ ଧୁଆ ହବ। ଆଉ ଏଇଥିରେ ପକେଇଦେ। ଓକେ, ପକଉନୁ। ଆରେ।
ମଟର ପକେଇକି ରାନ୍ଧିଛନ୍ତି କିରେ?
ଏଇଟା ଆମର ଦେଖ, ସାଧା ଭଜା, ଆଳୁ ଭଜା। ଆଉ କ'ଣ ଅଛି ବା?
ଆଉ ଡାଲି ପକେଇବ?
ଡାଲି ମୁଁ ପକେଇବିନି।
ଆଉ କିଛି ନାହିଁ।
ଓକେ, ଏଇଟା ଦେଖିବା କେମିତି ଲାଗୁଛି। ଅଧିକା ତେଲ ହେଇଯାଇଛି।
କଣ ଭଜା ନା?
ଭଲ ଲାଗୁଛି, ତେଲ ଟିକେ ଅଧିକା, କିନ୍ତୁ ବିରିୟାନୀର ଚିକେନଟା ଅଲଗା ଲାଗୁଛି। ଚାମଚର ଖାଇବେନି, ଭଲ ଲୋକ ନା, ହାତରେ ଖାଇବା। ପେଟ ପୁରିବନି ଚାମଚରେ ଖାଇଲେ। ହାତରେ ଖାଇଲେ ଟେଷ୍ଟ ଲାଗିଲା, ଚାମଚ ଟେଷ୍ଟ ହିଁ ଜଣା ପଡ଼ୁନଥିଲା। Chicken leg piece.
Leg piece ନୁହଁ।
ଲେଗ୍ ପିସ୍ ନୁହଁ, ମୁଁ ମିଛରେ କହିଦେଲି, କାହିଁକି ନା ଭଲ ଲାଗିବ ବୋଲି।
ମୋ ପେଟ ବାହାରିଯିବ ରେ।
କଣ?
ସକାଳେ ବିରିୟାନୀ ଖାଇଲି।
ହୁଁ।
ଏଇନା ବିରିୟାନୀ।
କେ ଜଲ୍ଦି ଖାଲି କରିଦେଲା ଦେଖ। ମୁଁ ଯେ ଖାଇନି ବୋଲି ସେ ଖାଲି କରିଦେଲାନି। ଆମ ଘର ତରକାରୀ ମସ୍ତ ହେଇଛି, ରାଗ ଟିକେ ହେଇଛି। ଅଣ୍ଡା ମୁଁ ଖାଇନି ବୋଲି। ଅଣ୍ଡା ନେବି କିଛି?
ତୁ ବା ଅଇଁଠା କାର ଖାଉନା।
ହଉ।
ଅଣ୍ଡା ହାଫଟା ନେଇଯାଉନୁ।
ହୁଁ, ତାର ତ ଅଣ୍ଡା ଅଧା ଦେଇଦେଲା ତାର। ମୋର ଦୁଇଟା ଅଣ୍ଡା ହେଇଗଲା, ଦୁଇଟା ଚିକେନ୍, ଦୁଇଟା ଅଣ୍ଡା। ଏଇଟା ତାଙ୍କ ଘରର, ଏଇଟା ଆମ ଘରର।